ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, ନେବେ ଭଲ କରି ନାମ। ୪ହଜାର ଟଙ୍କାର ଜରିମାନା ସହ ଯିବେ 3 ମାସ ପର୍ଯ୍ୟନ୍ତ ଜେଲ୍। ବୀମା ନଥିଲେ ଭୁଲରେ ବି ଏହି ବାଟ ଦେଇ ଯାଆନ୍ତୁ ନାହିଁ, ଗଲେ ନେବେ ଅଚଞ୍ଚା କିଳା। ଜୋରଦାର ହେବ ଗାଡ଼ି ଚେକିଂ, ଗଡ଼େ ଗଡ଼େ ଜଗି ବସିଛି ସିସିଟିଭି କ୍ୟାମେରା। ହଁ ଦର୍ଶକ ବନ୍ଧୁ, ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, ନହେଲେ ହେବ ଧନହାନି ସହ ପ୍ରାଣ ପୀଡ଼ା ଅବସ୍ଥା। ଆଉ ଏମିତି ନାମ ନେବେ ଯେ ଅଖା ଧୋଇବେ, ପୁଣି ଗୁଣ ବି ଗାଇବେ। ମୋଟା ଅଙ୍କର ଜରିମାନା ଦେବେ, ପୁଣି ଜେଲରେ ଯାଇ ମଶା ଠାରୁ ଚୁମା ବି ପାଇବେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧି ନିଅନ୍ତୁ। କଥା ହେଉଛି, ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ମାଲିକମାନେ ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂ କ୍ରୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପ୍ରଥମ ଥର ଧରାପଡ଼ିଲେ ୧୦୦୦ ଟଙ୍କା ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି ୪ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ କେବଳ ଜରିମାନା ନୁହେଁ, ବରଂ ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ ମଧ୍ୟ କରାଯିବ। ସେପଟେ ଯେଉଁମାନଙ୍କର ଗାଡ଼ିର ବୀମା ନାହିଁ, ସେମାନେ ଆସନ୍ତାକାଲିଠାରୁ ଗାଡ଼ିକୁ କୌଣସି ଟୋଲଗେଟ୍ ଦେଇ ନିଅନ୍ତୁ ନାହିଁ ବୋଲି କହି ସତର୍କ କରିଛି ଏସ୍ଟିଏସ୍। ତେଣୁ ଏବେ ବୀମା ନ କଲେ ବଡ଼ ଦଶା ଭୋଗିବେ ବୋଲି ଜଣାପଡ଼ିଛି। ଏମାନଙ୍କୁ ଧରିବା ପାଇଁ ଟୋଲଗେଟ୍ ଗୁଡ଼ିକରେ ପ୍ରତିଟି ଲାଇନରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ କ୍ୟାମେରା ଲାଗିଛି। ତେବେ ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉଠାଇଥାଏ। କ୍ୟାମେରା ଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଇଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ପୋଷ୍ଟ ହୋଇଥାଏ। ଆଉ ସେହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧ ବୀମା ଅଛି କି ନାହିଁ ତାହା ଜଣାପଡ଼ିବ। ଆଉ ଏହାର କିଛି ସମୟ ମଧ୍ୟରେ ଏସ୍ଟିଏରେ ଗାଡ଼ି ଚାଲାଣ କଟିବ। କାରଣ ମୋଟର ଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକଟି ମୋଟର ଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ ୧୦୦୦ ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି ୪ହଜାର ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ବି ରହିଛି, ଯାହା ଏବେ ଲାଗୁ ହୋଇସାରିଛି। ତେବେ ବୈଧ ବୀମା ନଥାଇ ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଫେବୃଆରୀ 1ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗତ 18 ତାରିଖ ଦିନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଗାଡ଼ିର ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, G7 Odia.